ବାଣୀବିହାର ଓଭରବ୍ରିଜ୍ ପାଖରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ଅଟୋ। ଅଟୋ ଡ୍ରାଇଭର ଆହତ ସହିତ ଅଟୋରେ ଥିବା ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆକ୍ସିଡେଣ୍ଟ ହେଲା, ଏଇପଟୁ ଗୋଟେ ବସ୍ ଆସିଲା। ଆସିବା ପରେ ବସ୍ ସେଠି ଛିଡ଼ା ହେଇଥିଲା। ଅଟୋ, ଅନଲାଇନ୍ ଅଟୋ ସେପଟୁ ପଛପଟୁ ଆସୁଥିଲା, ତା ଦେହରେ ପାସେଞ୍ଜର ବି ଥିଲେ। ଅଟୋ କ'ଣ କରିଛି, ଜଷ୍ଟ ଟିକେ ଲୋକେସନ୍ ଫୋକେସନ୍ କ'ଣ ବି ଦେଖିଲା ଭିତରେ ଗାଡ଼ି ମାଡ଼ ହେଇଛି ପୁରା ଦୁମକିନା ମାଡ଼ ହେଇକି। ବସ୍ ଭିତରେ, ଅଟୋ ଭିତରେ ଡ୍ରାଇଭର ନିଜେ ଥିଲେ। ତା ଭିତରେ ଜଣେ ପାସେଞ୍ଜର ଲେଡ଼ିସ୍ ଥିଲେ, ତା ଗୋଟେ ଛୁଆଟେ ବି ଥିଲା। ତାଙ୍କ ମୁଣ୍ଡ ଫାଟି ଯାଇଛି, ଗୋଡ଼ ବି ଫ୍ରାକ୍ଚର ହେଇଛି। କଷ୍ଟମର ଯିଏ ଥିଲେ ତାଙ୍କର ଏଇ ଜାଗାଟା ଟିକେ ଫ୍ରାକ୍ଚର ହେଇଛି। ଛୁଆର କ'ଣ ହେଇଛି ଆମେ ସେତେ ଦେଖିନୁ।
ଅଟୋ ଓଲଟି 7 ଆହତ, 3 ଗୁରୁତର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଢୋଲମରାଠାରେ ଦୁର୍ଘଟଣା। ପଶ୍ଚିମବଙ୍ଗ ରାଜ୍ୟର 9 ଜଣ ବେଲୁନ ବେପାରୀ ଖଣ୍ଡପଡ଼ା ମହୋତ୍ସବ ସାରି ବୌଦ୍ଧ ମହୋତ୍ସବ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖଣ୍ଡପଡ଼ା ଥାନା ପୋଲିସ ଅଟୋ ଜବତ କରି ତଦନ୍ତ କରୁଛି।
ତାକୁ ମନା କରିଛି ଯେ ସ୍ପିଡ଼ରେ ଚଲାଉନି, ଆମକୁ ଓହ୍ଲାଇ ଦିଅ, ଆମେ ଅଲଗା ଗାଡ଼ି ଧରିକି ଯିବ। ତମେ ବାର ବାର କହିଲେ ଓହ୍ଲାଇ ଦିଅ ଆମକୁ, ସେ କିଛି ଶୁଣିଲନି। ସେ କହିଲେ କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ। ଆମେ କହିଲେ ଭାଇ, ତମେ ଟିକେ ସ୍ପିଡ଼ କମ୍ କର, ସ୍ପିଡ଼ କମ୍ କର। ସେ କିଛି ଶୁଣିଲନି। ସେଇ ଢୋଲପରା ମୋରେ ସେ ପଲଟି ଦେଲା। ଆମେ 7ଟା ଲେଖା ପୁରା ଖାମ ହୋଇଯାଇଛି।
7 ଜଣ ଥିଲେ ସେ ଡାଲା ଅଟୋରେ। ତା ଦେହରୁ 3 ଜଣ ହେଡ଼କ୍ୱାର୍ଟରରୁ ରେଫର ହେଇଛନ୍ତି ସିରିୟସ୍ ଥିବାରୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଚେକ୍ କରିବା ପରେ ଦେଖିଲୁ ଯେ ତାଙ୍କ କଣ୍ଡିସନ୍ ଷ୍ଟେବୁଲ୍ ଅଛି।
ସମବାୟ ସମିତି ସଭାପତିଙ୍କ ଧାରଣା। ଆନନ୍ଦପୁର ସମବାୟ ସମିତି ନିମନ୍ତେ ଉଦ୍ଦିଷ୍ଟ ଅର୍ଥକୁ ସରକାରୀ ନିବନ୍ଧକଙ୍କ ବିନା ଅନୁମତିରେ ଖର୍ଚ୍ଚ ନ କରିବାକୁ କାର୍ଯ୍ୟାଳୟରୁ ଚିଠି ପରେ ସମବାୟ ସମିତି ସଭାପତିମାନେ ଧାରଣା ଦେଇଥିଲେ। ତୁରନ୍ତ ନିର୍ଦ୍ଦେଶକୁ ଉଠାଇବା ପାଇଁ ଦାବି ହୋଇଛି।
ୱିଦାଉଟ୍ ମାଇ ପରମିସନ୍ ଆପଣ ସେ ଫଣ୍ଡରୁ ଟଙ୍କାଟେ ଉଠେଇ ପାରିବେନି। ସେଇ ବିରୁଦ୍ଧରେ ସମସ୍ତ ପ୍ରେସିଡେଣ୍ଟ ମାନେ ଏକାଠି ହୋଇ ତାଙ୍କୁ ସେଇ ଯେଉଁ ଚିଠିଟା ଆମକୁ କରିଛନ୍ତି, ସେ ଚିଠିକି ୱିଡ୍ରଲ୍ କରନ୍ତୁ। ସେଥିପାଇଁ ଆମେ ତାଙ୍କ ପାଖରେ ଆସିକି ପହଞ୍ଚିଲୁ ଯେ ଏଇ ଚିଠିର ଉଚିତ କାର୍ଯ୍ୟାନୁଷ୍ଠାନ କରି ଆପଣ ଉପରସ୍ଥ ଅଫିସର ସହିତ କଥା ହେଇକି ଆମେ ପ୍ରେସିଡେଣ୍ଟ ମାନେ କିପରି ଭାବରେ ସୁରକ୍ଷିତରେ ରହିବୁ, ଆମ ନିଜର ନିଜର ପାୱାର କେମିତି ଆମେ ରଖିପାରିବୁ, ସେଥିପାଇଁ ଆମେ ତାଙ୍କୁ ଅବଗତ କରିଛୁ।
ଜିନ୍ଦାବାଦ ସଂଗଠନ ପକ୍ଷରୁ କଣ୍ଟାବାଞ୍ଜି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜଳଜମି, ଜଙ୍ଗଲ ଓ ପ୍ରାକୃତିକ ସମ୍ପଦର ସୁରକ୍ଷା ଦାବିରେ ପ୍ରତିବାଦ ସମାବେଶ ଅନୁଷ୍ଠିତ ହୋଇଛି। ଗନ୍ଧମାର୍ଦ୍ଦନ ସ୍ଥାୟୀ ସୁରକ୍ଷା ସହିତ 34 ଦଫା ଦାବି ନେଇ ସ୍ଥାନୀୟ ଗୋରୁ ବଜାର ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 34 ଦଫା ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ଦିଆଯାଇଛି।
ପଶ୍ଚିମ ଓଡ଼ିଶାର ଯେନ୍ ତୀର୍ଥକ୍ଷେତ୍ର ଏବଂ ଗନ୍ଧମାର୍ଦ୍ଦନର ସ୍ଥାୟୀ ସୁରକ୍ଷା ଏବଂ ତା ପାଇଁ ବିଧାନସଭାରେ ଏକ ପ୍ରସ୍ତାବ ପାରିତ କରିବେ ଏବଂ କେନ୍ଦ୍ର ସରକାରଙ୍କୁ ବିଧେୟକ ପାସ୍ କରିବା ଲାଗି ସେ ରାଜ୍ୟ ସରକାର ଲେଖିକି ଦେବେ। ଏବଂ ଏ ଅଞ୍ଚଳର ଯେନ୍ ଆମର ଆଦିବାସୀ ଏବଂ ଜଙ୍ଗଲବାସୀ ଯେନ୍ମାନେ ଅଛନ୍, ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ ଅନୁସାରେ ଯେଉଁମାନେ ଚାଷବାସ କରୁଛନ୍, ତାଙ୍କର କେନ୍ତା ଅଧିକାର ମିଳିବା ତାର ଲାଗି ଆମେ ରଖିଛୁ। ତା ସହିତ ଅନ୍ୟାନ୍ୟ ଦାବି ବି ସେଥିରେ ଅଛେ, ଶିକ୍ଷା, ସ୍ୱାସ୍ଥ୍ୟ, ଭୂମିହୀନ ସବୁ ସମସ୍ୟାକେ ଆମେ ସେଥିରେ ଯୋଡ଼ିକିରି ଦେଇଛୁଁ।
ବର୍ଷା ନାହିଁ, କିନ୍ତୁ ଘରେ ପଶିଲା ଡ୍ରେନ୍ ପାଣି। ଅନୁଗୁଳ ପୌରପାଳିକା 18 ନମ୍ବର ୱାର୍ଡର ପାଖାପାଖି 8ଟି ଘରେ ଡ୍ରେନ୍ ପାଣି ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘର ପାଖ ଦେଇ ଯାଇଥିବା କେନାଲ କାମ ଚାଲିଥିବା ବେଳେ ସାଇଫନ୍ ପୋଲ ଜାମ୍ ହେବାରୁ ଘରେ ଡ୍ରେନ୍ ପାଣି ପଶିଥିବା ଅଭିଯୋଗ ହୋଇଛି।
ବର୍ଷା ହେଲେ ପାଣି ଘର ଭିତରେ ପଶୁଛି। ଏଠି ଆମ 15-17 ଘର ଆମେ ସବୁବେଳେ ଇଫେକ୍ଟେଡ଼ ହେଉଛୁ। କିନ୍ତୁ ଜିନିଷ କ'ଣ ହେଉଛି, ଏଇଟାକୁ ପରମାନେଣ୍ଟ ସଲ୍ୟୁସନ୍ ତ ହେବା କଥା। ବର୍ତ୍ତମାନ ଟେମ୍ପୋରାରୀ ଆଜି ଯାହା କରିଛନ୍ତି, ଟୋଟାଲ ପାଣିଟା ଆଉ ଯିବାର ନାହିଁ। ପାଣି ଅଲରେଡ଼ି ସବୁ ଆପଣ ଦେଖିପାରୁଥିବେ, ଟୋଟାଲ ଭାସି ସାରିଲାଣି ଏରିଆଟା ପୁରା।
କାମ କରିଦେଲେ ଏପଟେ ଜାମ୍ ଖୋଲିଲେଣି। ଆଜି ଜେସିବି ଆସିଲା ସଫା କରିବା ପାଇଁ। ଯେତେବେଳେ ସଫା କରିଛି, ସେ ମାଟି ଫାଟି ସବୁ ଜାମ୍ ହେଇଗଲା, ଜେସିବି ବାଲା ପଳେଇଲେ। କାଉନସିଲର ଏ ମ୍ୟୁନିସିପାଲିଟି ବାଲାଙ୍କୁ କହିଲେ, କହୁଛନ୍ତି ଯେ ନା, ଏଇଟା ଆମ କାମ ନୁହେଁ, ଇରିଗେସନ୍ କାମ। ତ ବର୍ତ୍ତମାନ ଏଇନେ ସମସ୍ତଙ୍କ ଘରେ ପାଣି ପଶିଲାଣି, ଆଣ୍ଠୁଏ ହେଲାଣି।
ପାଟଣାଗଡ଼ ବିରାଟ ଧନୁଯାତ୍ରାର ତୃତୀୟ ଦିନରେ କୃଷ୍ଣଙ୍କୁ ନେଇ ଗୋପପୁର ଗଲେ ବାସୁଦେବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଗତ ଡିସେମ୍ବର 30 ତାରିଖରୁ ବିରାଟ ଧନୁଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୃଷ୍ଣଙ୍କୁ ବାସୁଦେବ ଗୋପପୁରକୁ ନେଇଯାଉଥିବା ବେଳେ ରାସ୍ତାର ଦୁଇ କଡ଼ରେ ଲୋକ ଠିଆ ହୋଇ କୃଷ୍ଣଙ୍କୁ ଦର୍ଶନ କରିବା ଦୃଶ୍ୟ ବେଶ୍ ଚମତ୍କାର ଥିଲା।
ସବୁ ବର୍ଷ ଯେନ୍ତା ଆସି ଆଜି ମୁଇଁ ଇ ଦିନକେ ଟାକିଥିସି ଯେ କେଭେ ସେ ପାଟନାଗଡ଼ ଧନୁଯାତ୍ରା ହେବା ଆର୍ ମୁଇଁ ଯିମି ଆର୍ ରୋଲ୍ କର୍ମି ବୋଲିକିରି ମୁଇଁ ବହୁତ ଗର୍ବ ଅନୁଭବ କର୍ସି। କାଏଁଥିର୍ ଲାଗି ବେଲେ ମୋର୍ ମେଟ୍ରିକ୍ ହଉଛେ ପାଟନାଗଡ଼ ଏକା। ସେତେବେଲେ ମୋତେ ଜାନବାର୍ ଲୋକ୍ କିହେ ନି ଥେ। ବାକି 12 ବର୍ଷ ହେଲାନ କଣ୍ଟିନ୍ୟୁ ମୁଇଁ ଆଜି ପାଟନାଗଡ଼ ଧନୁଯାତ୍ରାକେ ଅଭିନୟ କରବାର୍ ଲାଗି ଆସୁଛେଁ। ସେଥିର୍ଲାଗି ବହୁତ ଗର୍ବ ଲାଗ୍ସି ମୋତେ।
ଲୋପ ପାଇବାକୁ ବସିଥିବା ମଞ୍ଚ ନାଟକକୁ ନେଇ ଯୁବକଙ୍କ ଅଭିନବ ପ୍ରୟାସ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟର ଲକ୍ଷ୍ମୀ ନୃସିଂହ କଳା ମନ୍ଦିରରେ ଦୃଶ୍ୟାନ୍ତର ନାଟ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ପୌରାଧ୍ୟକ୍ଷ ପୂର୍ବତନ ନଗରପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗଦେଇ ମହୋତ୍ସବର ଉଦ୍ଘାଟନ କରିଥିଲେ।
ଏନକରେଜ କରିବା ପାଇଁ ଆମର ଛୋଟିଆ ପ୍ରୟାସ ଥିଲା। ଆଗାମୀ ଦିନରେ ମଧ୍ୟ ଏହିପରି ହିଞ୍ଜିଳିକାଟୁ ମାଟିରେ ମଞ୍ଚ ନାଟକ ପରିବେଷଣ ହେବ। ଯାହା 24 ବର୍ଷ ହେଲା ବନ୍ଦ ଥିଲା, ତାକୁ ଏବେ ପୁନରୁଦ୍ଧାର କରିବାର ଆମେ ସଫଳ ହେବା। ସଂସ୍କାର ଧର୍ମୀ ନାଟକ ଶିଖିବା ଜିନିଷ ବହୁତ କିଛି ଅଛି। ପାରିବାରିକ ଧରିକିରି ଆମେ ମଞ୍ଚ ନାଟକ ଦେଖିପାରିବା। ଆଜିକାଲି ତ ଦେଖୁଥିବେ ଯୋଉ ପ୍ରକାର ବିଭିନ୍ନ ବୋଲେ ଯୋଉ ଏଇ କଳା ପ୍ରତିଭା ଲୋପ ପାଇବା ଲାଗିଛି, ତାକୁ ଆମେ ପୁନରୁଦ୍ଧାର କରିବା ସଫଳ ହେବା।
ଖେଳପଡ଼ିଆରୁ ଚନ୍ଦନ ବୋଡ଼ା ଉଦ୍ଧାର। ଘସିପୁରା ବ୍ଲକ ଝାଡ଼କୁଣ୍ଡି ଖେଳପଡ଼ିଆରେ ଗାଁ ପିଲାମାନେ ଖେଳୁଥିବା ସମୟରେ ଏକ ବିଷାକ୍ତ ସାପକୁ ଦେଖି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ବିଷାକ୍ତ ସାପକୁ ଉଦ୍ଧାର କରି ଅତି ଜଙ୍ଗଲରେ ଛାଡ଼ି ଦେଇଥିଲେ। କଟକ ଦୋଳମୁଣ୍ଡାଇ ସ୍ଥିତ ଶ୍ରୀ ଶ୍ରୀ ପତିତପାବନ ଜୀଉ ମନ୍ଦିର ସମ୍ମୁଖରେ ସପ୍ତବିଂଶତମ ଅଖଣ୍ଡ ଭଜନ ମହୋତ୍ସବ ଅନୁଷ୍ଠିତ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ମହୋତ୍ସବ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଅତିଥି ଭାବେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଶ୍ରୀ ଶ୍ରୀ ପତିତପାବନ ଯେଉଁ ସାଂସ୍କୃତିକ ପରିଷଦ ତରଫରୁ ଆଜି 27 ବର୍ଷର ପଦାର୍ପଣ କଲା। ତାଙ୍କ ଟିମ୍ ମେମ୍ବର ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଏଇ ପବିତ୍ର ଦିନରେ, ଇଂରାଜୀ ନବବର୍ଷରେ ଏଇ ଜଗନ୍ନାଥ ଧାମକୁ ସକାଳୁ ଆଜି ଭଜନ ବିଭିନ୍ନ କଣ୍ଠଶିଳ୍ପୀମାନେ ପ୍ରଦର୍ଶନ କରୁଛନ୍ତି। ବହୁତ ଖୁସିର କଥା, ଗର୍ବର କଥା। ଆମେ ଯେଉଁଠି ବିଭିନ୍ନ ଅଲଗା କାର୍ଯ୍ୟକ୍ରମରେ ଲିପ୍ତ ରହୁଛୁ, ଜଗନ୍ନାଥଙ୍କ ନାମ ଧରିକି ନୂଆ ବର୍ଷରେ ଦିନସାରା କରି ମାନେ ସମୟ ବିତାଇବା, ଇଏ ହେଉଛି ଗୋଟେ ଭାଗ୍ୟରେ ଥିଲେ ମିଳେ।
କୋରାପୁଟ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହର ଶୁଭାରମ୍ଭ। ଏହି ଉପଲକ୍ଷେ ଏକ ସଚେତନତା ରଥକୁ କୋରାପୁଟ ଜିଲ୍ଲାପାଳ ତଥା ଇଡିଏମ୍ ଆଲୋକମଣି ସେଠୀ ଓ ଅତିରିକ୍ତ ଏସ୍ପି ମନୋଜ ପୂଜାରୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ସଡ଼କ ସୁରକ୍ଷା ସପ୍ତାହ ଏକ ମାସ ଧରି ପାଳନ କରାଯିବ।
ଆମର ପ୍ରତ୍ୟେକ ବର୍ଷ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ, କିନ୍ତୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ସଡ଼କ ସୁରକ୍ଷା ଗୋଟେ ମାସ ପାଳନ କରାଯିବ। ଆମେ 1ରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରିବୁ। ଏହି ସଡ଼କ ସୁରକ୍ଷା ମାସ ଭିତରେ ଆମେ ସବୁ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରିବୁ।
1 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ସେଥିପାଇଁ ଆମର ସଚେତନ ରଥ ବି ଆଜିଠାରୁ ଆରମ୍ଭ ହେଇଛି, ଯାହାକି ଜିଲ୍ଲା ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଯିବ ଏବଂ ତା ସହିତ ଆମର ସ୍କୁଲମାନଙ୍କରେ ମାନେ ଡିଫରେଣ୍ଟ କମ୍ପିଟିସନ୍ ବି ରଖାହେଇଛି ଏବଂ ଲୋକମାନଙ୍କୁ ସଚେତନ କରାଯିବ ଯେମିତି ସେମାନେ ହେଲମେଟ୍ ପିନ୍ଧିବେ।
ନବବର୍ଷ ଅବସରରେ କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ। ବିଜେପି ସମର୍ଥିତ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଷ୍ଟେଜ୍ ତଳେ ହଜାର ହଜାର କର୍ମୀଙ୍କ ଗହଣରେ ଧୁମ୍ ନାଚିଥିଲେ। କାର୍ଯ୍ୟକ୍ରମରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଶୁଭେଚ୍ଛୁମାନେ ବିଧାୟକଙ୍କୁ ନବବର୍ଷରେ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ।
ସମସ୍ତ ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସୁଖରେ, ଶାନ୍ତିରେ, ଆନନ୍ଦ ରହିବେ, ସେଇଥିପାଇଁ ଆମର ଆଜି ଭାଇଚାରାର ମାହାଙ୍ଗା ଗଠନ କରିବା ପାଇଁ ନିର୍ବାଚନ ତ ନିଶ୍ଚିତ ହେବ, କିନ୍ତୁ ଆମ ଅଞ୍ଚଳରେ କୌଣସି ଜାତି, କୌଣସି ଦଳ ଆକ୍ରୋଶରେ କୌଣସି ଲୋକ ବଞ୍ଚିତ ସରକାର ଯୋଜନାରେ ନ ରହୁ, ଏଥିପାଇଁ ଆମେ ଏକ ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ବିକଶିତ ମାହାଙ୍ଗା ଗଠନ କରିବା ପାଇଁ, ମାହାଙ୍ଗାରେ ପରମ୍ପରା ଭାଇଚାରା ସୃଷ୍ଟି କରିବା ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ସଂସ୍କୃତି ପରିଷଦ ଓର୍ମାସ ମିଳିତ ଆନୁକୂଲ୍ୟରେ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା ଏବଂ ଗୌରବମୟ ଐତିହ୍ୟର ମହାପର୍ବ। ଏ ଅବସରରେ ପଲ୍ଲୀଶ୍ରୀ ମେଳା ଆଜିଠାରୁ ଆରମ୍ଭ ହୋଇ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ସ୍ଥାନୀୟ, ରାଜ୍ୟ ଓ ଜାତୀୟ ସ୍ତରୀୟ ଖ୍ୟାତିସମ୍ପନ୍ନ କଳାକାରଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଭଦ୍ରକ ସହରସ୍ଥ ମହେନ୍ଦ୍ର ଭବନ ପରିସରରେ 43ତମ କଳ୍ପତରୁ ଦିବସ ପାଳନ କରାଯାଇଛି। ଏ ଉପଲକ୍ଷେ ଏକ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଥିଲା। ଏ ଅବସରରେ କଳ୍ପତରୁ ଦିବସ ପାଳନର ତାତ୍ପର୍ଯ୍ୟ ଏବଂ ରାମକୃଷ୍ଣ ପରମହଂସଙ୍କ ଜୀବନାଦର୍ଶ ଉପରେ ଆଲୋଚନା ହୋଇଛି।
ରାମକୃଷ୍ଣ ପରମହଂସ ଦେବ ଜାନୁଆରୀ ମାସରେ ପହିଲା ଦିନ ସେ କଳ୍ପତରୁରେ ପରିଣତ ହେଇଥିଲେ। ଅର୍ଥାତ୍ ସେ ସେଦିନ ଯିଏ ଯାହା ତାଙ୍କୁ ମାଗିଛି, ସେ ପୂର୍ଣ୍ଣ ହସ୍ତରେ ସମସ୍ତଙ୍କୁ ଦେଇଥିଲେ। କାହାର ପିଲା ନାହିଁ ତ କାହାର ରୋଗ, କାହାର ଚାକିରି ନାହିଁ କି କାହାର ଖାଇବା ନାହିଁ। ସେଇଦିନ ସମସ୍ତେ ଏ ଠାକୁରଙ୍କର ଯେଉଁ ଆଶୀର୍ବାଦ ପାଇ ନିଜକୁ ଧନ୍ୟ ମଣିଥିଲେ।
ଆଜି ଓଡ଼ିଶା ଆସିବେ ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ପରେ ରାଜଭବନ ଯାଇ ସେଠାରୁ ପୁରୀ ଅଭିମୁଖେ ଯିବେ। ପୁରୀ ରାଜଭବନରେ ରାତ୍ରିଯାପନ କରିବେ ନବନିଯୁକ୍ତ ରାଜ୍ୟପାଳ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଜାଡ଼ରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତ ପ୍ରକୋପ। ପାରଦ କମିବା ସହିତ ଥଣ୍ଡା ବଢ଼ିଛି। ପ୍ରବଳ ଥଣ୍ଡା ସାଙ୍ଗକୁ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ଦେଶର ପୂର୍ବ ଭାଗରେ ଥିବା ଗୁରୁଚାପ ବଳ ପଶ୍ଚିମ ଦିଗକୁ ଗତି କରୁଥିବାରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି।
ପ୍ରଭାବରେ ରାତି ତାପମାତ୍ରା ଅହେତୁକ ଭାବେ କମିଥିବା ଆକଳନ କରାଯାଇଛି। ଦାରିଙ୍ଗବାଡ଼ିରେ ତୁଷାରପାତ। ଦାରିଙ୍ଗବାଡ଼ି, ଦାସିଙ୍ଗବାଡ଼ି, ସିକରମାହା ଏବଂ ବ୍ରାହ୍ମଣୀ ଗାଁରେ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ଥିବାବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ 7ରୁ 8 ଡିଗ୍ରୀ ତାପମାତ୍ରା ରହୁଛି। ପ୍ରବଳ ଶୀତ ଯୋଗୁଁ ଲୋକ ଘରୁ ବାହାରକୁ ବାହାରୁ ନାହାନ୍ତି। ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପାଉଛନ୍ତି ଲୋକେ।
ଏଇ ନବବର୍ଷ 2025 ମସିହାର ପ୍ରଥମ ତୁଷାରପାତ ଆମ ଦାସିଙ୍ଗବାଡ଼ି ଗ୍ରାମରେ ଅନୁଭୂତ ହୋଇଛି। ଏହି ଶୀତକୁ ଆମେ ଭରପୁର ମଜା ଉଠାଉଛୁ। ମୁଁ ଆଶା କରୁଛି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଆପଣମାନେ ଜାଣିଥିବେ ଯେ ଦାରିଙ୍ଗବାଡ଼ି ଗୋଟିଏ ସେକେଣ୍ଡ ଦାର୍ଜିଲିଂ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଦ୍ରୂପ ଏଠାରେ ଆମେ ତୁଷାରପାତ ବା ଶୀତର ମଜା ଉଠାଉଛୁ। ଉଠାଇବା ସାଙ୍ଗେ ସାଙ୍ଗେ ପର୍ଯ୍ୟଟକମାନେ ମଧ୍ୟ ଏହାର ମଜା ନେଉଛନ୍ତି।
ଏଇ ବର୍ଷ ତ ଆମେ ବହୁତ ଖୁସିରେ ଅଛୁ, କାହିଁକି ନା ସବୁ ବର୍ଷ ହେଲା ଭଳିଆ ଏଇ ବର୍ଷ ବି ଆମର ତୁଷାରପାତ ହେଇଛି ନବବର୍ଷର। ବହୁତ ଖୁସି ଆମେ ଏଇ ନବବର୍ଷର ତୁଷାରପାତକୁ ନେଇକି ଆମେ ବହୁତ ଖୁସି ଅଛୁ।
ଆଦିବାସୀ ପଲ୍ଲୀରେ ନବବର୍ଷ ପାଳିଲେ ବିଧାୟକ। ପ୍ରତିବର୍ଷ ପରି ଚଳିତ ବର୍ଷ ନବବର୍ଷ ଆଦିବାସୀ ପଲ୍ଲୀରେ ନିରାଡମ୍ବର ଭାବେ ପାଳିଛନ୍ତି ଆଠଗଡ଼ ବିଧାୟକ ରଣଧର ପ୍ରତାପ ସ୍ୱାଇଁ। ତିଗିରିଆ ବ୍ଲକର ପୁରୁଣା ତିଗିରିଆ ପଞ୍ଚାୟତର ଜଟିଆଣୀ ଶବର ସାହିରେ ରାତ୍ରି ଯାପନ କରିବା ସହିତ ଛୋଟ ଛୋଟ ପିଲାଙ୍କ ସହିତ ନାଚ ଗୀତର ଭରପୁର ମଜା ନେଇଥିଲେ। ଶେଷରେ କୃତି ପିଲାଙ୍କୁ ପୁରସ୍କୃତ କରିଥିଲେ।
ଯେକୌଣସି ପରିବର୍ତ୍ତନ, ଏକ ସମତା ଭିତ୍ତିକ ସମାଜର କଳ୍ପନା ସେ ସାକାର ହେବ ଯେତେବେଳେ ଗୋଟିଏ ପରିବାରର 5 ଭାଇ, ତା ଦେହରୁ ଯଦି 3ଟି ଭାଇ ବୈଷମ୍ୟର ଶିକାର ହେବେ, ଯଦି 3ଟି ଭାଇ ଭୋକରେ ଶୋଇବେ ଆଉ 2ଟି ଭାଇ ସବୁକିଛି ପାଇବେ, ତେବେ ସେ ପରିବାର ଠିକ୍ସେ ଚାଲିବ ନାହିଁ।
ନୂଆବର୍ଷ ଅବସରରେ ରେଢ଼ାଖୋଲର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମହାଦେବଙ୍କ ଦର୍ଶନ ଅଭିଳାଷ ନେଇ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଓ ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିରରେ ଦିନ ତମାମ ନାମ ସଂକୀର୍ତ୍ତନ ଚାଲିଥିଲା।
ଆମର ସୋସାଇଟିରେ ଭଲ ଧାନ ଯାଉଛି, ଭଲ ଉନ୍ନତ ମାନର ଧାନ ହେଇଛି ଏବଂ ଏସବୁ 3100 ଟଙ୍କା ଧାନ କୁଇଣ୍ଟାଲ ହେଇଥିବାରୁ ଆମେ ଧାନକୁ 2025 ଲେଖିକିରି ସ୍ୱାଗତ କରୁଛୁ।
2025 ବର୍ଷରେ ଆମ ଶିବ ମହାପ୍ରଭୁଙ୍କର ଷଣ୍ଢ ବାବାଙ୍କ ସାମ୍ନାରେ 2025 ଲେଖି ସେଟା ସମସ୍ତଙ୍କୁ, ସବୁ ଚାଷୀ ଭାଇମାନଙ୍କୁ ସ୍ୱାଗତ କରିଛନ୍ତି ଯେ 2025 ବର୍ଷରେ ଆମେ ସମସ୍ତେ ସୁଖ ସମୃଦ୍ଧି ଆମର ହେଉ।
ନୃତ୍ୟ ଗୀତର ମହାପାର୍ବଣ ପଇଁରି ତିହାର ଉଦ୍ଘାଟିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୁରେଶ୍ୱରୀ ମନ୍ଦିର ପରିସରରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। 25 ବର୍ଷରେ ପଦାର୍ପଣ କରିଥିବା ବେଳେ 3 ଦିନ ଧରି ଚାଲିବ ଏହି ଉତ୍ସବ। ଏହି ଅବସରରେ ହଜାର ହଜାର କଳାକାର ସାମିଲ ହୋଇଥିଲେ।
ପଇଁରି ତିହାର ଆଜି ତାର ରୌପ୍ୟ ଜୟନ୍ତୀ ପାଳନ କରୁଛେ। ଏଥିର୍ଲାଗି ସାରା ଜିଲ୍ଲାରୁ ମାନେ ହଜାରେ କଳାକାର ଆସିଛନ୍ ଏବଂ ଅତି ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରୁଛନ୍। ଆମେ ସମସ୍ତେ ପଇଁରି ଅନୁଷ୍ଠାନ ତରଫରୁ ସୋନପୁର ସହରବାସୀ ତଥା ସୋନପୁର ଜିଲ୍ଲାବାସୀଙ୍କୁ ନିବେଦନ କରୁଛୁ, ଆସୁନ୍ ସମସ୍ତେ ମିଳିମିଶି ପଇଁରି ତିହାରର କାର୍ଯ୍ୟକ୍ରମରେ ଯୋଗ ଦେମା।
25 ବର୍ଷ ପୂର୍ଣ୍ଣ ଏଇଟା ମହା ରୌପ୍ୟ ଜୟନ୍ତୀ ପାଳନ କରାହେଉଛି। ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ, ହଜାର ହଜାର କଳାକାର ଆସିକରି ଆଜି ସାମିଲ ହେଇଛନ୍। ଆଉ ଏଥିର୍ଲାଗି ମା ସୁରେଶ୍ୱରୀ ପ୍ରାର୍ଥନା କରୁଛୁଁ ଯେ ପହିଁରି ତିହାରକେ ଆସୁନ୍ ସମସ୍ତେ, 3 ଦିନ ପାଳନ କରାବା ପୁରୁଣା ଟାଉନ୍ ହଲ୍ରେ।
ଅନୁଗୁଳ ଜିଲ୍ଲା ପରିବହନ ବିଭାଗ ଓ ସ୍ଥାନୀୟ ପୋଲିସର ମିଳିତ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ ରକ୍ତଦାନ ଶିବିର ପାଳିତ। ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏକ ମାସ ଧରି ଚାଲିବ କାର୍ଯ୍ୟକ୍ରମ। ବିନା କାଗଜପତ୍ରରେ ବେଆଇନ ଭାବେ ଗାଡ଼ି ଚଳାଉଥିବା ଚାଳକଙ୍କୁ ଦଣ୍ଡିତ କରାଯିବା ନେଇ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଜାଣିଛନ୍ତି, ଅର୍ବାନ ଏରିଆଜ ଭିତରେ ମ୍ୟାକ୍ସିମମ୍ ଜାଗାରେ ଆମେ ଦିନ ବେଳେ ହେଭି ଭେହିକଲ ମୁଭମେଣ୍ଟ ଆମେ ଆଲାଉ କରୁନୁ। ଆଉ ତା ସାଥିରେ ଆମର ପୁଲିସ ଆଉ ଆରଟିଓ ତରଫରୁ ଏନଫୋର୍ସମେଣ୍ଟ ଡ୍ରାଇଭ୍, ହେଲମେଟଲେସ୍ ଡ୍ରାଇଭିଂ ଏହାକୁ ନେଇକି କରାହେଉଛି।
ପ୍ରତି ବର୍ଷ ଭଳି ଆମେ ବି ଏ ବର୍ଷ ପାଳନ କରୁଛୁ। ଏଇଟା ଆକ୍ଚୁଆଲି ସଡ଼କ ସୁରକ୍ଷା ସପ୍ତାହ ପାଇଁ ଆମକୁ ପ୍ରଥମେ କୁହାଯାଇଥିଲା, କିନ୍ତୁ ତାପରେ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିସନ୍ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ସେ ଅନୁସାରେ ଏଇଟା ମାସ ହିସାବରେ ପାଳନ କରିବାକୁ କୁହାଯାଇଛି।
ନରସିଂହପୁର ବ୍ଲକ ଅନ୍ତର୍ଗତ ବାଣେଶ୍ୱରୀ ନ୍ୟାସୀଠାରେ ବଡ଼ମା ନରସିଂହପୁର ବିଜେପି ଦଳ ତରଫରୁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ହଜାର ହଜାର କର୍ମୀ ନେତା ଯୋଗଦେଇ ନୂତନ ବର୍ଷକୁ ଆନନ୍ଦ ଉଲ୍ଲାସର ସହିତ ପାଳିଥିଲେ। ନୂଆବର୍ଷରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣାର 24 ଘଣ୍ଟା ପରେ ମଧ୍ୟ ପୋଲିସ ହାତ ଖାଲି। ଅଭିଯୁକ୍ତ ମକୁ ଫେରାର ଥିବାବେଳେ ଧରିବାକୁ ତନାଘନା ଜାରି ରହିଛି। ପୋଲିସ 3ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି।
ଢେଙ୍କାନାଳ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆସନ୍ତାକାଲିଠାରୁ ଭାରତ ଅଷ୍ଟ୍ରେଲିଆ ଶେଷ ଟେଷ୍ଟ। ସିଡନୀରେ ଟିମ୍ ଇଣ୍ଡିଆ ପାଇଁ କରବା ମରସ୍ଥିତି। ନ୍ୟୁଜିଲାଣ୍ଡରୁ ଘରୋଇ ଟେଷ୍ଟ ସିରିଜ୍ ହାରିବା ପରେ ଅଷ୍ଟ୍ରେଲିଆରେ ମଧ୍ୟ ସଂଘର୍ଷ କରୁଛି ରୋହିତ ଆଣ୍ଡ କୋ। ସିରିଜ୍ରେ 2-1ରେ ଆଗୁଆ ରହିଛି କଙ୍ଗାରୁ ଦଳ। ଅଧିନାୟକ ରୋହିତଙ୍କ ସମେତ ବିରାଟ କୋହଲି ଓ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଚାପ ବଢ଼ି ଚାଲିଛି। ଟିମ୍ ଇଣ୍ଡିଆରେ ସମନ୍ୱୟ ରଖିବା ଓ ଦଳ ଭିତରେ ସମନ୍ୱୟ ଆଣିବାକୁ ଗୁରୁ ଦାୟିତ୍ୱକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି।